ସ୍ତ୍ରୀକୁ ସ୍ୱାମୀ ଗଳା ଚିପି ମାରିଥିବାର ଅଭିଯୋଗ ଆଣିଲେ ବାପଘର ଲୋକେ। ଜଳେଶ୍ୱର ଥାନା ବଜାରଶୋଳ ଗାଁରେ ଅଘଟଣ। ପାରିବାରିକ କଳହରୁ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସନ୍ଦେହର ମୃତ୍ୟୁ ମହିଳା ଅନୁପମା ସିଂର ସ୍ୱାମୀ ଅରୁଣ ସିଂ ସହିତ ଶ୍ୱଶୁର ଓ ଶାଶୁଙ୍କୁ ଥାନାରେ ଅଟକ ରଖିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତ ବଜାରଶୋଳ ଗ୍ରାମର ଅରୁଣ ସିଂ ତେଘୁରୀ ଗ୍ରାମର ଭଗବତ ଚନ୍ଦ୍ର ଦେଙ୍କ ଝିଅ ଅନୁପମା ସିଂ, ବୟସ 30କୁ 13 ବର୍ଷ ତଳେ ବୈଦିକ ରୀତିର ବିବାହ କରିଥିଲେ। ତାଙ୍କର 10 ବର୍ଷ ଓ 3 ବର୍ଷର ଦୁଇଟି ପୁଅ ପିଲା ରହିଛନ୍ତି। ତେବେ ବାହାଘର ପରଠାରୁ ସ୍ୱାମୀ ଅରୁଣ ସିଂ ଅନୁପମାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଆପୋଷ ସମାଧାନ ବହୁବାର ହୋଇଥିଲା। ତେବେ ଗତକାଲି ରାତିରେ ସ୍ତ୍ରୀ ଅନୁପମା ମୃତ୍ୟୁବରଣ କରିଛି ବୋଲି ତାଙ୍କ ବାପ ଘରକୁ କେହି ଜଣେ ଖବର ଦେଇଥିଲେ। ବାପଘର ଲୋକ ଆସି ଝିଅକୁ ମାରି ଦିଆଯାଇଛି ବୋଲି ସନ୍ଦେହ କରି ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକୁ ଆଧାର କରି 97/21 ନମ୍ବରରେ ଏକ ମାମଲା ରୁଜୁ କରି ସ୍ୱାମୀ ନିମାଇ ସିଂ, ଶାଶୁ ମାଳତୀ ସିଂ ଓ ଶ୍ୱଶୁର ଅରୁଣ ସିଂଙ୍କୁ ପୁଲିସ ଅଟକ ରଖିଥିଲା ବେଳେ ବାଲେଶ୍ୱର ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ମା, ନାଁ କ'ଣ, ଘର କୋଉଠି?
ଘର ନହଞ୍ଜରା, ନାମ ନିରୁପମା ଜେନା।
ଏଇ ଯେ ମାରାଗଲେ, ସେ କେଉଁ?
ସେ ମୋ ଭଉଣୀ।
କିଭଳିଆ ମଲେ, କିଭଳିଆ ଜାଣିଛନ୍ତି କଣ?
ମଲେ ମୁଁ କହୁଛି ମାରି ଦିଆଯାଇଛି, ମରି ନାହିଁ ନିଜେ ସିଏ, ତାକୁ ମାରି ଦିଆଯାଇଛି। ତାକୁ ବହୁତ ଏମାନେ ଶାସ୍ତି ଦେଉଥାନ୍ତି। ଇଏ ବହୁତ କଷ୍ଟ ଥିଲା, ବହୁତ କାନ୍ଦୁଥାଏ ସବୁବେଳେ। ତାକୁ ଏଇ ସବୁ ସମସ୍ୟା ପାଇଁ ବି ବହୁତ ଥର ଘରି ଯାଇଛି ମୋ ବାବା ଘର ପାଖକୁ।
ଦାବି କ'ଣ ଅଛି?
ଦାବି କରୁଛି ମୋର ନ୍ୟାୟ ଦରକାର, ନ୍ୟାୟ ଦରକାର। ଯେଉଁମାନେ ଦୋଷୀ ସେମାନଙ୍କୁ ପୁରା ଫାଶୀ ହେବା ଦରକାର। ଏଇସବୁ ଫାଶୀ ହେବା ଦରକାର। ଏଇ ନାରୀ ନିର୍ଯାତନା ପାଇଁ ଏମାନଙ୍କୁ ଫାଶୀ ଦରକାର। ଏସବୁର ଯିଏ ସମ୍ପୃକ୍ତ ଅଛି ପୁରା ଫାଶୀ ଦରକାର। ଆମ ଭଉଣୀ ଯେରକ ଯାଇଛି ସେରକ ସେମାନଙ୍କୁ ଫାଶୀ ଦରକାର। ଏ ଦୁନିଆରେ ରହିବା ଦରକାର ନାହିଁ।
ନାଁ କହିଲେ, ଘର କୋଉଠି ଆପଣଙ୍କର?
ଘର ତେଘରି, ନା ଭାଗବତ ଚନ୍ଦ୍ର ଦେ।
ଏ ଯେ ମାରାଗଲେ, ସେ କିଏ ହୁଅନ୍ତି, କିଭଳି ମଲେ?
ସେ ମୋ ଝିଅ। 13 ବର୍ଷ ହେଲା ବାହାଘର ହେଇଥିଲା। ସେ ଆସିଲା ପାଖରୁ ସବୁବେଳେ ଟର୍ଚର ଚାଲିଛି ତା ଉପରେ, ଆଉ ମାରାପିଟା କରୁଛନ୍ତି ବାରମ୍ବାର। ତାକୁ ଆମ ଘର ପାଖକୁ ଗଲେ ବି ସେଠି ଯାଇକି ସେଠି ପିଟାପିଟି କରେ।
କିଏ ପିଟୁଛନ୍ତି?
ଜୁଇଁ ପିଟନ୍ତି। ଆଉ ୟା ଭିତରେ ଅଧିକ ମାତ୍ରାରେ ହେଲାକୁ ମୁଁ ଥାନାରେ ଯାଇକି ଇନଫର୍ମେସନ୍ କରିଥିଲି। ଆଉ ଥାନାରୁ ସେମାନେ କମ୍ପ୍ରମାଇଜ୍ କରିଥିଲେ ଯାଇକି, ଆଉ କେବେ ମାରାପିଟ କରିବେନି, ଇଏ କରିବେନି, ପଠେଇବେନି, ସବୁ ଯେତେବେଳେ ଚାହିଁବି ସେତେବେଳେ ନେଇଯାଇପାରିବି। କିନ୍ତୁ ସବୁ ବିପରୀତ, ଯେଉଁଟାକି ଆଜି ପିଟିକି ତାକୁ ମାରିଦେଇଛନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ କରୁଛନ୍ତି?
ହଁ।
ଦାବି କ'ଣ ରଖୁଛନ୍ତି?
ଥାନାରେ ଅଭିଯୋଗ କରିଛି। ପୁଣି ଆରଥର ଯେଉଁ କମ୍ପ୍ରମାଇଜ୍ ହେଇଥିଲା, ତାର ସେ ଡକ୍ୟୁମେଣ୍ଟ ବି ଅଛି ମୋ ପାଖରେ।
ଆଜି ବାବଦରେ ଦାବି କ'ଣ ରଖିବେ? ଦାବି କ'ଣ ରଖିବେ?
ଦାବି ମୋର ଏତିକି ଯେ ସେମାନେ ମୋ ଝିଅ ଯେମିତି ନ୍ୟାୟ ପାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।